ପର୍ସନାଲ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ସବୁ ଜିନିଷ ତ ଆସ୍ତେ ଆସ୍ତେ ଖୋଲା ହେଲାଣି, କିଛି ଦିନ ଯାଉ, ଆପଣ ବି କିଛି ଗାଇଡ଼ଲାଇନକୁ ଆଖି ଆଗରେ ରଖି କଳାକ୍ଷେତ୍ରକୁ ଖୋଲିବାକୁ ଅନୁମତି ଦିଅନ୍ତୁ। ବର୍ତ୍ତମାନ ନୁହେଁ, ସେ ସମୟ ଆସୁ, ଅନୁମତି ଦିଅନ୍ତୁ। ଯଦି ଆପଣ ଅନୁମତି ଦେଇଦେଲେ, ଯଦି ପ୍ରତ୍ୟେକ କଳାକ୍ଷେତ୍ର ଆରମ୍ଭ ହେଇଗଲା, ମୁଁ ସ୍ପେଶାଲ ଆଜି କିଛି ଘୋଷଣା କରିବାକୁ ଯାଉଛି ଗଣମାଧ୍ୟମ ମାଧ୍ୟମରେ। ପ୍ରଥମ କଥା, ଯାତ୍ରା ଜଗତ ଖୋଲିଲା ପରେ, ହୋଲ୍ କଳା ଇଣ୍ଡଷ୍ଟ୍ରି ଖୋଲିଲା ପରେ, ଯେକୌଣସି ଅନୁଷ୍ଠାନରେ ରାନୀ ପଣ୍ଡା ପ୍ରୋଗ୍ରାମ କରିବା ପାଇଁ ଯିବ, ସେଠି ତା ପେମେଣ୍ଟରୁ 10% ଗଭର୍ଣ୍ଣମେଣ୍ଟକୁ ନାଇନ୍ ଆମର କରୋନା ପାଇଁ ରିଲିଫ ଫଣ୍ଡକୁ 10% ଦାନ କରିବ। ଆଉ 10% ସେଇ ଅନୁଷ୍ଠାନର କର୍ମଚାରୀ, ଯେଉଁ ଛୋଟ ମୋଟ କର୍ମଚାରୀ ଅଛନ୍ତି, ତାଙ୍କୁ 10% ସେଇ ଜାଗାରେ ଡୋନେଟ୍ କରିବ। ଆଉ ଯେକୌଣସି କାର୍ଯ୍ୟକ୍ରମ ହେବ, ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯେକୌଣସି କାର୍ଯ୍ୟକ୍ରମ ହେବ, ରାନୀ ପଣ୍ଡା ମାଗଣା ସେ ଜାଗାରେ ପ୍ରୋଗ୍ରାମ କରିବ। ଯେଉଁ ଅନୁଷ୍ଠାନରେ ବର୍ଷକ ପାଇଁ କାମ କରିବ, ସେ ଅନୁଷ୍ଠାନରେ ପ୍ରତ୍ୟେକ କର୍ମଚାରୀ ଯେଉଁ ଥିବେ, ଛୋଟ ମୋଟ କର୍ମଚାରୀ, ସେ ପାଲ ବୁହନ୍ତୁ, ସେ ଯେଉଁ ବାଉଁଶ ବାନ୍ଧନ୍ତୁ, ଯେଉଁ ପ୍ରକାର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ରତି ମାସକୁ ରାନୀ ପଣ୍ଡା ଯେ ପର୍ଯ୍ୟନ୍ତ ଯାତ୍ରା ଜଗତରେ କାମ କରିବ, ପ୍ରତି ମାସକୁ 1000 ଟଙ୍କା ଲେଖେ ତାଙ୍କ ଆକାଉଣ୍ଟକୁ ପେନସନ୍ ଆକାରରେ ଦେବ, ଯେମିତି ସେମାନେ ଭବିଷ୍ୟତରେ କାହା ପାଖରେ ହାତ ପତେଇବେ ନାହିଁ ଆଉ ସମସ୍ତେ ଯେମିତି ଭଲ ଭାବରେ ଆରାମସେ ଆଗକୁ ରହିବେ। ମୋର ସବୁ କଳା କ୍ଷେତ୍ରର ପ୍ରତ୍ୟେକ କଳାକାରମାନଙ୍କୁ ରିକ୍ୱେଷ୍ଟ, କିଛି ଦିନ, ଏତେ ଦିନ ତ ଆପଣମାନେ ଧୈର୍ଯ୍ୟ ଧରି ରହିଲେଣି, ଆଉ କିଛି ଦିନ ଆପଣ ଧୈର୍ଯ୍ୟ ଧରି ରହିଯାଆନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆଉ ସ୍ପେଶିଆଲ ମୁଁ ସବୁ ଛୋଟ ମୋଟ କଳାକାରମାନଙ୍କୁ କହୁଛି, ମୁଁ ଆପଣମାନଙ୍କର ଶତ୍ରୁ ନୁହେଁ, ଆପଣମାନଙ୍କୁ ମୁଁ ସହାୟତାର ହାତ ବଢ଼ାଇବା ପାଇଁ ନିଶ୍ଚିନ୍ତ ବାହାରି ଆସୁଛି ସମସ୍ତଙ୍କ ପାଇଁ। ତେଣୁକରି ମୋତେ ଆପଣମାନେ ଯାତ୍ରା କଳାକାର ଯେଉଁମାନେ ମୋତେ ଭାବୁଛନ୍ତି କି ରାନୀ ପଣ୍ଡାକୁ ଶତ୍ରୁ ବୋଲି, କିନ୍ତୁ ରାନୀ ପଣ୍ଡା ଆପଣଙ୍କୁ ଶତ୍ରୁ ଭାବୁନାହିଁ। ରାନୀ ପଣ୍ଡା ଆପଣଙ୍କୁ ହେଲ୍ପ କରିବ, ନିହାତି ଭାବରେ ହେଲ୍ପ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମ ଓଡ଼ିଶାବାସୀଙ୍କୁ ସାଥ ଦିଅନ୍ତୁ, କରୋନାକୁ ମୁକାବିଲା କରନ୍ତୁ। ମୋର ଗଭର୍ଣ୍ଣମେଣ୍ଟକୁ, ମୋର ନବୀନ ପଟ୍ଟନାୟକକୁ, ମୋର ମୋଦି ସାର୍ଙ୍କୁ, ସମସ୍ତଙ୍କୁ ସାଥର ହାତ ବଢ଼ାନ୍ତୁ, ତାଙ୍କ କାନ୍ଧରେ କାନ୍ଧ ମିଳାଇ ବାଟ ଚାଲନ୍ତୁ।